ଆସନ୍ତୁ ଜାଣିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ନାମଲେଖା। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ନାମଲେଖା ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ 4,12,368 ଜଣଙ୍କୁ ସିଟ୍ ଆଲଟମେଣ୍ଟ କରାଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ନାମଲେଖା ଜାରି ରହିବ। ନମ୍ବର 2, ଫଲକନୁମା ଏକ୍ସପ୍ରେସରେ ଲାଗିଲା ନିଆଁ। ସମସ୍ତ ଯାତ୍ରୀଙ୍କୁ ନେଇ ହାୱଡ଼ାରୁ ସିକେନ୍ଦ୍ରାବାଦ ଅଭିମୁଖେ ଟ୍ରେନ୍ଟି ଯାତ୍ରା କରୁଥିଲା। ଦିନ 11ଟା 30 ମିନିଟ୍ ସମୟରେ ବିବିନଗର ଷ୍ଟେସନର 5 କିଲୋମିଟର ପୂର୍ବରୁ ଏହିପରି ଘଟଣା ଘଟିଯାଇଛି। ଟ୍ରେନ୍ର ପ୍ରାୟ ଛଅଟି ବଗି ଜଳିଯାଇଛି ଏବଂ S4, S5 ଓ S6 bogie ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ଲୋକମାନଙ୍କର କିଛି କ୍ଷତି ହୋଇନାହିଁ ବୋଲି ଜଣାଯାଉଛି। ଯେହେତୁ ଦିନବେଳା ସମୟ ରହିଥିଲା, ସମସ୍ତେ ଚେଇଁ ରହିଥିଲେ, ତେଣୁ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ନମ୍ବର 3, ଡିଏନ୍ ଗ୍ରୁପ୍ ଉପରେ ଚାଲିଛି ତୃତୀୟ ଦିନର ରେଡ୍ ପ୍ରକ୍ରିୟା। ନୟାପଲ୍ଲୀ ସ୍ଥିତ ଡିଏନ୍ ଗ୍ରୁପ୍ ଅଫିସରେ ବର୍ତ୍ତମାନ IT ବିଭାଗ ପକ୍ଷରୁ ରେଡ୍ ଚାଲିଛି। ବିପୁଳ ପରିମାଣର ଟଙ୍କା ସହିତ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ନମ୍ବର 4, ସାମ୍ବାଦିକମାନଙ୍କ ପାଇଁ ଲୋକାର୍ପଣ ହେଲା ସ୍ୱାସ୍ଥ୍ୟ ବୀମା ପୋର୍ଟାଲ। ସାମ୍ବାଦିକ କଲ୍ୟାଣ ୱେବ୍ ପୋର୍ଟାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କଲେ। ଏଣିକି ସ୍ୱାସ୍ଥ୍ୟ ବୀମା ହେଉ କି ଅନ୍ୟାନ୍ୟ ସହାୟତା ହେଉ, ଜିଲ୍ଲା କିମ୍ବା ରାଜ୍ୟ ମୁଖ୍ୟାଳୟକୁ ସାମ୍ବାଦିକଙ୍କୁ ଆସିବାକୁ ପଡ଼ିବ ନାହିଁ। ସାମ୍ବାଦିକମାନେ ଏହି ୱେବ୍ ପୋର୍ଟାଲ ସାହାଯ୍ୟରେ ନିଜ ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଜଣେ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ଚିକିତ୍ସା ପାଇଁ 2 ଲକ୍ଷ ଓ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 5, ଆସନ୍ତା 16 ତାରିଖରେ ସୃଷ୍ଟି ହେବ ଭୟଙ୍କର ଲଘୁଚାପ। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆସନ୍ତା 10 ଦିନ ମଧ୍ୟରେ ଲଘୁଚାପ ସୃଷ୍ଟି ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 16 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହାର ଗତି ପଶ୍ଚିମ ଉତ୍ତର ଭାବେ ରହିବ ବୋଲି ଆକଳନ କରାଯାଇଛି। ନମ୍ବର 6, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଇ ବିବାହ ପ୍ରତିଶ୍ରୁତି ଆଧାରରେ ଶାରୀରିକ ସମ୍ପର୍କ ବଳାତ୍କାର ନୁହେଁ। ଅର୍ଥାତ୍ ଉଭୟ ପକ୍ଷରେ ଭଲ ସମ୍ପର୍କ ଥିବାବେଳେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି କୌଣସି କାରଣରୁ ପ୍ରତିଶ୍ରୁତି ପାଳନ କରିନପାରିଲେ ତାହାକୁ ବଳାତ୍କାର ବୋଲି କୁହାଯିବ ନାହିଁ। ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଓଡ଼ିଶା ହାଇକୋର୍ଟ ଶୁଣାଇଛନ୍ତି। ନମ୍ବର 7, ଶ୍ରୀମନ୍ଦିରରେ ଡିଜିଟାଲ ଦାନ। ଏଥର ଭକ୍ତମାନେ ଡିଜିଟାଲ ଆପ୍ ପେଟିଏମ୍ ସାହାଯ୍ୟରେ ଶ୍ରୀମନ୍ଦିରକୁ ଦାନ କରିପାରିବେ। ଏଥିନିମନ୍ତେ ପେଟିଏମ୍ ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୁକ୍ତି ହୋଇଛି। କିନ୍ତୁ ଏହି ଡିଜିଟାଲ ଦାନକୁ ନେଇ କିଛି ଭକ୍ତ ସମର୍ଥନ କରିଥିବା ବେଳେ କିଛି ଭକ୍ତ ବିରୋଧ କରିଛନ୍ତି। ଟଙ୍କାଠାରୁ ସୁନା ଗହଣା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦାନ କରାଯାଇଥାଏ, କିନ୍ତୁ ଏପରି ଡିଜିଟାଲ ଦାନ ମାଧ୍ୟମରେ କିପରି ଏସବୁ ଦାନ କରାଯାଇପାରିବ, ଏହାକୁ ନେଇ କିଛି ଭକ୍ତମାନେ ବିରୋଧ କରିଛନ୍ତି। ନମ୍ବର 8, 5T ଉପକ୍ରମରେ ନୂଆ ରୂପ ପାଇବ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ କାମ ଆରମ୍ଭ କରାଯାଇ ଶେଷ ହେବ। ଏଥିନିମନ୍ତେ 18 କୋଟି 91 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଶେଷ କରିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଛାଡ଼ପତ୍ର ମହିଳାଙ୍କୁ ନେଇ କୋର୍ଟର ବଡ଼ ରାୟ। ଜଣେ ବିବାହିତ ମହିଳା ଯଦି କାମ କରିବା ପାଇଁ ସକ୍ଷମ, ସେ ତାଙ୍କ ସ୍ୱାମୀଙ୍କଠାରୁ ଭରଣ ପୋଷଣ ପାଇଁ ଆଶା କରିପାରିବେ ନାହିଁ। ଛାଡ଼ପତ୍ର ପରେ ସ୍ୱାମୀଙ୍କଠାରୁ କ୍ଷତିପୂରଣ ଦାବି କରିପାରିବେ ନାହିଁ। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ କର୍ଣ୍ଣାଟକ ହାଇକୋର୍ଟ ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି ଏହା ଘୋଷଣା କରିଛନ୍ତି। ନମ୍ବର 10, ବାହାନଗା ଟ୍ରେନ୍ ଦୁର୍ଘଟଣାର ତିନି ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ନେଲେ ସିବିଆଇ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ତିନି ଜଣଙ୍କୁ ଗିରଫ କରିଛନ୍ତି। ଏହି ତିନି ଜଣ ଅଭିଯୁକ୍ତ ହେଲେ senior section engineer Arun Kumar Mahanta, section engineer Amir Khan, technician Papu Kumar. ଏହି ତିନି ଜଣଙ୍କୁ ସିବିଆଇ ଗିରଫ କରି 5 ଦିନିଆ ରିମାଣ୍ଡରେ ନେଇଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।